ଭାରତୀୟ ରାଜନୀତିରେ ସଫଳ ଯୋଡ଼ି। ରାଜନୀତି ବି କ୍ରିକେଟ ଠାରୁ କିଛି କମ୍ ନୁହେଁ। ପାର୍ଟନର ଭଲ ପଡ଼ିଲେ ଯେମିତି ରନ୍ ବର୍ଷା ହୁଏ, ସେମିତି ରାଜନୈତିକ ଯୁଗଳବନ୍ଦୀରେ ନିର୍ବାଚନୀ ରଣନୀତି ବେଶ୍ ଭଲ କାମ ଦିଏ। ଭାରତୀୟ ରାଜନୀତିରେ ଏମିତି ଅନେକ ଯୋଡ଼ି ଅଛନ୍ତି, ଯିଏ ରାଜନୀତିରେ ସଫଳତା ତ ହାସଲ କରିଛନ୍ତି, ଆଉ ରାଜନୀତିର ଇତିହାସରେ ସବୁଦିନ ମନେ ରହିବା ଭଳି କାମ ବି କରିଯାଇଛନ୍ତି। ବିଜେପି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀ ସାଂଗଠନିକ ବିକାଶ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଉଭୟଙ୍କ ଭିତରେ ବେଳେବେଳେ ବିଚାରଗତ ଭିନ୍ନତା ଥିଲେ ମଧ୍ୟ ଆଦର୍ଶଗତ ଏକତା ସେମାନଙ୍କୁ ପରିଚିତ କରାଇଥିଲା। ଏକାଠି ଲୋକସଭାକୁ ନିର୍ବାଚିତ ହେବା ସହ ପ୍ରଧାନମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ ହୋଇ ଦେଶ ଚଳାଇଛନ୍ତି। ରାଜନୀତିରେ କେହି ଚିରଶତ୍ରୁ ନୁହନ୍ତି ତ ଆଉ କେହି ସବୁଦିନ ବନ୍ଧୁ ହୋଇପାରନ୍ତି ନାହିଁ। ତଥାପି ମୁଲାୟମ ସିଂ ଓ ଅମର ସିଂଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ବନ୍ଧୁତା ଥିଲା। ସମାଜବାଦୀ ପାର୍ଟି ଚଳାଇବା ସହ ରାଜ୍ୟ ରାଜନୀତି ଓ କେନ୍ଦ୍ର ରାଜନୀତିରେ ଉଭୟଙ୍କ ଯୋଡ଼ି ସବୁବେଳେ ଚର୍ଚ୍ଚା ରହିଥିଲା। ସେହିପରି ଅମର ସିଂ ଜଣେ ଶିଳ୍ପପତି ଥିଲେ। ମୁଲାୟମ ସିଂ 1996ରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ଥରେ ଉଭୟଙ୍କ ମଧ୍ୟରେ ଏକ ଜାହାଜରେ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ମୁଲାୟମା ତାଙ୍କୁ ଏମିତି ବିଶ୍ୱାସ କରିବା ଆରମ୍ଭ କରିଥିଲେ ଯେ ତାଙ୍କୁ ନ ପଚାରି କୌଣସି ରାଜନୈତିକ, ଏପରିକି ପାରିବାରିକ ନିଷ୍ପତ୍ତି ମଧ୍ୟ ନେଉନଥିଲେ। ଏହା ସହିତ ବାଲଶାହ ଯାହା ନିଷ୍ପତ୍ତି ନେଉଥିଲେ, ତାକୁ କାର୍ଯ୍ୟକାରୀ କରୁଥିଲେ ରାଜ ଠାକରେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ରାଜ ଠାକରେଙ୍କୁ ବାଲସାହେବ ଯୋଗ୍ୟ ଭାବୁଥିଲେ ବୋଲି ରାଜନୀତି ସମୀକ୍ଷକ କୁହନ୍ତି। ଅବଶ୍ୟ ପରେ ରାଜ ଠାକରେ ବାଲସାହେବଙ୍କୁ ଛାଡ଼ି ଦେଇଥିଲେ। ବଡ଼ବାପା ପୁତୁରା ଭାରତୀୟ ରାଜନୈତିକ ଯୁଗଳବନ୍ଦୀର ଅନ୍ୟତମ ସଫଳ ଉଦାହରଣ। ସମାଜସେବୀ ରାଜନୀତିର ଏକ ବିକଳ୍ପ ସମ୍ଭାବନା ସୃଷ୍ଟି କରିଥିଲେ କାନ୍ସିରାମ। ଦଳିତ ଏବଂ ଓବିସି ମଧ୍ୟରେ ଥିବା ଦୂରତାକୁ କମାଇ କାନ୍ସିରାମ ରାଜନୀତି କରିବାକୁ ଲକ୍ଷ୍ୟ ରଖିଥିଲେ। ତାଙ୍କ ଉପରେ ତାଙ୍କର ଏମିତି ଭରସା ଆସିଥିଲା ଯେ ତାଙ୍କ ଉତ୍ତରାଧିକାରୀ ଭାବେ ସେ ମାୟାବତୀଙ୍କୁ ବାଛିଥିଲେ। ଏକାଧିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମାୟାବତୀ। ସେହିପରି ଦକ୍ଷିଣ ରାଜନୀତିର ଏକ ଚମତ୍କାର ଓ ଚର୍ଚ୍ଚିତ ଯୋଡ଼ି ହେଉଛି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଓ ଶଶିକଳା। ଶଶିକଳାଙ୍କର ଯେ କେବଳ ଜୟଲଳିତାଙ୍କ ରାଜନୈତିକ ଗତିବିଧି ଓ ନିଷ୍ପତ୍ତି ଉପରେ ପ୍ରଭାବ ଥିଲା ତାହା ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅନେକ ନିଷ୍ପତ୍ତି ପାଇଁ ଶଶିକଳାଙ୍କ ଉପରେ ନିର୍ଭରଶୀଳ ଥିଲେ ଜୟଲଳିତା। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ଦିବଂଗତ ନେତା ଅହମ୍ମଦ ପଟେଲଙ୍କ ରାଜନୈତିକ ଯୁଗଳବନ୍ଦୀ ଚମତ୍କାର ଥିଲା। କୌଣସି ରାଜନୈତିକ ନିଷ୍ପତ୍ତି ପାଇଁ ଅହମ୍ମଦ ଉପରେ ଭରସା କରୁଥିଲେ ସୋନିଆ। ବିଶ୍ୱାସ ପାଇଁ ମନମୋହନଙ୍କ ଦ୍ୱିତୀୟ ପାଳିର ସରକାରରେ ଅହମ୍ମଦଙ୍କର ବହୁତ ପ୍ରଭାବ ଥିଲା। ଦଳର ଆର୍ଥିକ ସ୍ଥିତି ସୁଧାରିବାରେ ସୋନିଆଙ୍କୁ ସହଯୋଗ କରୁଥିଲେ ସ୍ୱର୍ଗତ ପଟେଲ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଦୁର୍ନୀତି ବିରୋଧୀ ଆନ୍ଦୋଳନଠାରୁ ଆରମ୍ଭ କରି ଦିଲ୍ଲୀରେ ସରକାର ଗଠନ କରିବା ପର୍ଯ୍ୟନ୍ତ ଉଭୟଙ୍କ ଯୁଗଳବନ୍ଦୀ ଅତି ଚମତ୍କାର ଥିଲା। ଦିଲ୍ଲୀରେ ତିନିଥର ସରକାର ଗଠନ କରିବାରେ ଦୁହେଁ ସଫଳ ହୋଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତ ଶାହାଙ୍କ ଯୋଡ଼ି ଶତାବ୍ଦୀର ଶ୍ରେଷ୍ଠ ରାଜନୈତିକ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। କାରଣ ଗୁଜୁରାଟରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଉଭୟ ଆଜି ଯାଏ ଏକାଠି କାମ କରିଛନ୍ତି। ଜଣେ ସଂଗଠନ ସଜାଡୁଥିବା ବେଳେ ଅନ୍ୟ ଜଣେ ଦଳକୁ ଲୋକପ୍ରିୟ କରିବାରେ ଆକାଶଛୁଆଁ ସଫଳତା ପାଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।